ଯେଉଁ ଅର୍ବାନ PHCକୁ 28/5/2021ରେ ସାଙ୍କସନ୍ କରିଥିଲେ। ଏଠି ପ୍ରଥମ ପର୍ଯ୍ୟାୟରେ 1 କୋଟି 10 ଲକ୍ଷ ଟଙ୍କା ଆସିଛି ଏବଂ ଏଠି ଜାଗା ଚିହ୍ନଟ କରାହେଇକି ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବାକୁ ଯାଉଛି।
ଭଦ୍ରକ ସହରକୁ ଲାଗି ରହିଥିବା ଏରେଇଠାରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଶୁଭାରମ୍ଭ ହୋଇଛି। ଏହି ଉପଲକ୍ଷେ ଏକ ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଅଶ୍ୱିନୀ ରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ସଭାରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସନ୍ତୋଷ ପାତ୍ର, ବ୍ଲକ ଅଧ୍ୟକ୍ଷ ରଘୁନାଥ ଧଳ ପ୍ରମୁଖଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ତେବେ ଏଥିପାଇଁ ଜଣେ ଡାକ୍ତର ଓ ନର୍ସ ଓ ଫାର୍ମାସିଷ୍ଟଙ୍କୁ ନିୟୋଜିତ କରାଯାଇଛି। ଏହି ନୂଆ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରଟି କାର୍ଯ୍ୟକ୍ଷମ ପରେ ଏରେଇ, ପରସିଙ୍ଗା, ବଣିଆ, ଚରମ୍ପା ଏବଂ ସହରାଞ୍ଚଳରେ 5ଟି ୱାର୍ଡର ଲୋକମାନେ ସହଜରେ ସ୍ୱାସ୍ଥ୍ୟସେବା ପାଇପାରିବେ ବୋଲି ବିଧାୟକ କହିଛନ୍ତି।
ଏବଂ ୟା ଭିତରେ ସେଇ ସ୍ୱାସ୍ଥ୍ୟ ଯେହେତୁ ସାଙ୍କସନ୍ ହେଇ ଆସିଛି, ଗୋଟେ ଟେମ୍ପୋରାରୀ ଘରେ ଏଠି ଆଜି ଶୁଭ ଉଦ୍ଘାଟନ କରାଯାଇଛି। ଏଠି ଡକ୍ଟର, ଫାର୍ମାସି ଏବଂ ନର୍ସ ଷ୍ଟାଫ୍ ମାନେ ରହିବେ ଏବଂ ଯେଉଁମାନେ OPD କରିକି ଡକ୍ଟର ପେସେଣ୍ଟମାନଙ୍କୁ ଦେଖିବେ। ଏବଂ ଏଠି ପାଖାପାଖି ବଣିଆ, ପରସିଙ୍ଗା, ଆପଣଙ୍କର ଏରେଇ ପଞ୍ଚାୟତ, ଚରମ୍ପା ପଞ୍ଚାୟତ ଏବଂ 1ରୁ 5 ୱାର୍ଡ଼ର ବାସୀମାନେ ଏଇ ସ୍ୱାସ୍ଥ୍ୟ ସେବା ନେଇପାରିବେ। ୟା ଦ୍ୱାରା ଭଦ୍ରକର ପ୍ରତି ଜାଗାରେ ଦେଖନ୍ତୁ, ମୁଁ ଆମର ଭଦ୍ରକର ଯେଉଁ ସ୍ୱାସ୍ଥ୍ୟ ସବୁ ପ୍ରତି 5 କିଲୋମିଟର ରେଡ଼ିୟସରେ ଗୋଟେ ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର ଦିଆହେଇଛି। ସେଇ ଫଳସ୍ୱରୂପ ଏଠି ଯେଉଁ ଗ୍ୟାପ୍ଟା ଥିଲା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ତାକୁ ଦାବି କରିଥିଲୁ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 28/5/2021ରେ ସାଙ୍କସନ୍ କରିଥିଲେ, ଆଜି ତାହା ଏଠି ଉଦ୍ଘାଟନ କରାଯାଇଛି।
ଇଏ ତ ପ୍ରୋଜେକ୍ଟ କଷ୍ଟ ବର୍ତ୍ତମାନ ତ ବିଧାୟକ କହିଲେ ମଞ୍ଚ ଉପରେ 1 କୋଟି 10 ଲକ୍ଷ ଟଙ୍କାର। ଯେହେତୁ ସ୍ୱାସ୍ଥ୍ୟର ବହୁ ଆବଶ୍ୟକତା ଅଛି ଆମ ପାଇଁ, ଆମକୁ ଭଦ୍ରକ ମେଡ଼ିକାଲ ବି ବହୁତ ଦୂର ହେଉଛି, ସେଥିପାଇଁ ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଚେଷ୍ଟାରେ ବର୍ତ୍ତମାନ ଟେମ୍ପୋରାରୀ ଆମେ ଗୋଟେ ବିଲ୍ଡିଂ ଯୋଗାଇ ଦେଇଥିଲୁ ମାନେ ମେଡ଼ିକାଲ ଡିପାର୍ଟମେଣ୍ଟକୁ। ସେମାନେ ବର୍ତ୍ତମାନ ଆମେ ତାଙ୍କୁ ରିନୋଭେଟ୍ କରିକି ଦେଇଛୁ। ବର୍ତ୍ତମାନ ଟେମ୍ପୋରାରୀଲି ସେମାନେ ଏଠି ମେଡ଼ିକାଲ ଆଜି ଶୁଭ ଦିଆହେଇଛି ଏବଂ ମେଡ଼ିକାଲ ଚାଲିବ, ରୋଗୀ ଚିକିତ୍ସା ଚାଲିବ ଏବଂ ବହୁତ ଜଲ୍ଦି ଆମର ନୂଆ ବିଲ୍ଡିଂ ମଧ୍ୟ ଜାଗା ନିରୂପଣ ହୋଇସାରିଛି, ସେଠି ବିଲ୍ଡିଂ କାମ ମଧ୍ୟ ଚାଲିବ।
ତେବେ ଏଠି ଏକ ନୂଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀ ଗତ ମେ ମାସରେ ଅନୁମୋଦନ କରିଥିଲେ। ଏମିତିକି ଏଥିପାଇଁ 1 କୋଟି 10 ଲକ୍ଷ ଟଙ୍କାର ଅନୁଦାନ ମଧ୍ୟ ମଞ୍ଜୁର ହୋଇଛି। ତେବେ ନୂଆ ବିଲ୍ଡିଂ ଆରମ୍ଭ ପୂର୍ବରୁ ପଞ୍ଚାୟତର ଏକ ଅସ୍ଥାୟୀ ଘରେ ଏହି ନୂଆ ସ୍ୱାସ୍ଥ୍ୟକେନ୍ଦ୍ର ଆଜିଠୁ କାର୍ଯ୍ୟକ୍ଷମ ହୋଇଛି। ଆଗକୁ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ଅଧିକ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ନିୟୋଜିତ ହେବେ। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।